ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲୋକପ୍ରିୟ ଟେଲି ଅଭିନେତ୍ରୀ ଜସ୍ମିନୀ ରଥ। ବାହାଘରର ସମସ୍ତ ରୀତିନୀତି ଶେଷ ହେବା ପରେ ରାତି ଯେତିକି ବଢ଼ୁଥିଲା, ତାତି ସେତିକି ବଢ଼ୁଥିଲା। ବାସର ରାତିରେ ଜସ୍ମିନୀଙ୍କର ବେଡରୁମ୍ ସୁଗନ୍ଧିତ ଫୁଲରେ ସଜାଯାଇଥିଲା। ସମସ୍ତ ଅତିଥି ବିଶ୍ରାମକୁ ଯାଇଥିବା ବେଳେ ନୂଆ ଜୀବନର ପ୍ରଥମ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା। ହଠାତ୍ ଏମିତି କିଛି ଘଟିଲା, ଯାହା କାନ୍ଦି ପକାଇଥିଲେ ଜସ୍ମିନୀ ରଥ। ଜସ୍ମିନୀ ନୀରବ ଭାବେ ବସିଥିଲେ। ମୁହଁରେ ହସ ଥିଲା, କିନ୍ତୁ ମନ ଭିତରେ ଅନେକ ଅସୁମାରୀ ପ୍ରଶ୍ନ, ଅନେକ ଭାବନା ଘୁରି ବୁଲୁଥିଲା। କିଛି ସମୟ ପରେ ତାଙ୍କର ଆଖିରୁ ଲୁହ ଝରିବା ଆରମ୍ଭ ହୋଇଯାଇଥିଲା। ଖାଇବା ପିଇବା ସରିବା ପରେ ଅଭିନେତ୍ରୀ ଜସ୍ମିନୀ ନିଜ ରୁମ୍କୁ ଯାଇଥିଲେ। ତାଙ୍କର ସ୍ୱାମୀ ଯେତେବେଳେ ରୁମ୍ରେ ପହଞ୍ଚିଲେ, ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ରାତି ଆଗକୁ ବଢ଼ିବା ସହିତ ଦୁହେଁଙ୍କ ମଧ୍ୟରେ ସଙ୍କୋଚ କମିଗଲା ଏବଂ ଅନେକ ଅସୁମାରୀ ପ୍ରଶ୍ନ ଉଙ୍କି ମାରିଲା ଏବଂ ଏକ ସୁନ୍ଦର ବନ୍ଧୁତ୍ୱର ଆରମ୍ଭ ହୋଇଥିଲା। ଜସ୍ମିନୀ ଅନୁଭବ କଲେ ଯେ ଜୀବନର ନୂଆ ପଥରେ ସେ ଜଣେ ବୁଝୁଥିବା ସାଥୀ ପାଇଛନ୍ତି। ଜସ୍ମିନୀ ଧୀରେ ଧୀରେ କହିଲେ, "ଆଜିଠୁ ମୋ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ବାପା ମା ଓ ମୋ ପୁରୁଣା ଘରର ସ୍ମୃତି ମନେ ପଡ଼ୁଛି, ସେଥିପାଇଁ ନିଜକୁ ସମ୍ଭାଳି ପାରୁନି।" ତାଙ୍କର ସ୍ୱାମୀ ହସିକି କହିଲେ, "ତୁମେ କେବେ ବି ଏକା ନୁହଁ। ତୁମ ଖୁସି ଓ ଦୁଃଖ ଦୁଇଟି ଏବେ ଆମ ଦୁହେଁଙ୍କର। ତୁମେ ଯେତେବେଳେ ଚାହିଁବ, ନିଜ ପରିବାର ସହ କଥା ହେବ। ତୁମ ସ୍ୱପ୍ନ ଓ ସମ୍ମାନକୁ ମୁଁ ସବୁବେଳେ ସାଥ ଦେବି।" ଏହି କଥା ଶୁଣି ଜସ୍ମିନୀଙ୍କ ଆଖିରେ ପୁଣି ଲୁହ ଆସିଗଲା, କିନ୍ତୁ ଏଥର ସେହି ଲୁହ ଥିଲା ଖୁସିର। ଦୁହେଁ ଦୀର୍ଘ ସମୟ ଧରି ନିଜ ଭବିଷ୍ୟତ, ପରିବାର, କାମ ଓ ସ୍ୱପ୍ନ ବିଷୟରେ କଥା ହେଲେ। ସେମାନେ ପରସ୍ପରକୁ ସମ୍ମାନ, ବିଶ୍ୱାସ ଓ ସହଯୋଗର ପ୍ରତିଶ୍ରୁତି ଦେଲେ। ପରଦିନ ସକାଳେ ଯେତେବେଳେ ପରିବାରର ସମସ୍ତେ ଦୁହେଁଙ୍କୁ ହସ ମୁଖରେ ଦେଖିଲେ, ସମସ୍ତଙ୍କ ମନ ଖୁସିରେ ଭରି ଯାଇଥିଲା। ନୂଆ ଜୀବନର ଆରମ୍ଭ ବିଶ୍ୱାସ, ସମ୍ମାନ ଓ ଭଲ ପାଇବାର ଭିତରେ ଏଇ ଦୁହେଁ ବାନ୍ଧି ହୋଇସାରିଛନ୍ତି।